କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବିମଳା ପଞ୍ଚାୟତର କୁଲଙ୍ଗ ବଲାଣୀ ଜୁଆଙ୍ଗ ସାହିରେ ଦୀର୍ଘ ଦିନ ଧରି ସୁଲାର ନଳକୂପ ଅଚଳ ହୋଇ ପଡ଼ିଥିବା ଅଭିଯୋଗ ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକେ ମଇଳା ପାଣି ପିଇବାକୁ ବାଧ୍ୟ ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଉଦ୍ବେଗ ବଢ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣାଇବା ସତ୍ତ୍ୱେ ନଳକୂପ ମରାମତି ହୋଇନାହିଁ। ଏହାକୁ ନେଇ ଜୁଆଙ୍ଗ ସମ୍ପ୍ରଦାୟର ମହିଳାମାନେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିବାକୁ ଯାଇଥିଲେ। ତେବେ ସେମାନଙ୍କ ଅଭିଯୋଗ ଅନୁଯାୟୀ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସେମାନଙ୍କ ସହିତ କୁଆଡ଼େ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ବ୍ୟବହାର କରିଥିଲେ। ଅଚଳ ନଳକୂପ ଯୋଗୁଁ ବାଧ୍ୟ ହୋଇ ମଇଳା ପାଣି ବ୍ୟବହାର କରୁଥିବାରୁ ଗ୍ରାମବାସୀ ରୋଗାକ୍ରାନ୍ତ ହେବାର ଆଶଙ୍କା ପ୍ରକାଶ ପାଉଛି। ସେମାନଙ୍କର ପ୍ରଶ୍ନ, ଯଦି ଦୂଷିତ ପାଣି ପିଇ କେହି ଅସୁସ୍ଥ ହୁଅନ୍ତି, ତାହାର ଦାୟୀ କିଏ ହେବ? ପାନୀୟ ଜଳ ଭଳି ମୌଳିକ ସମସ୍ୟାକୁ ନେଇ ଆଦିବାସୀ ପରିବାରର ଏହି ଅଭିଯୋଗ ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହାର ସୁବିଧା କରୁଛି।
ଆଜି ଯେଉଁ ଅସୁବିଧା ହେଇଛି ସାର୍, ବିମଳା ଜିପି କୁଳଙ୍ଗ ଗ୍ରାମର ବଲାଙ୍ଗୀ ଜୁଆଙ୍ଗସାହିର ଯେଉଁ ମା' ମାନେ ଆଜି ଏକତ୍ରିତ ହେଇକି ଆସିଛନ୍ତି, ମା' ମାନେ ଆଉ ପୁରୁଷମାନେ କିଛି ମିଶିକି ଯେଉଁ ଆସିଛନ୍ତି, ଆଜି ତାଙ୍କର ଗାଁରେ ନଳକୂପ ଯେଉଁ ଅଚଳ ହେଇଛି, ସେ ନଳକୂପ ଅଚଳ ପାଇଁ ବୋଲି ଆଜି ମା' ମାନେ ହେଲାନି 5 ମାସ ତାଙ୍କର ନଳକୂପ ଅଚଳ ହେଇଛି। ଆଜି ଆସିଥିଲେ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଦରଖାସ୍ତ ଜଣେ ଦେବା ପାଇଁ ବୋଲି, ଜଣାଇବା ପାଇଁ ବୋଲି। ତ ବିଡ଼ିଓ ସାର୍ ତାକୁ ମନା କରିଦେଇଛନ୍ତି ଯେ ତୁମର ନଳକୂପ ଆଉ 15 ଦିନ 20 ଦିନ ପରେ ରିପେୟାରିଂ ହେବ ବୋଲି କହିଛନ୍ତି। ତେଣୁକରି ଯଦି ବିଡ଼ିଓ ଏଇବା ଷ୍ଟେଟମେଣ୍ଟ ଦେଇଛନ୍ତି, ତ ଏ ମା' ମାନେ, ବଲାଙ୍ଗୀର ମା' ମାନେ, ଆମ ସମସ୍ତେ ଯେଉଁ ଆସିଛନ୍ତି ମା' ମାନେ, ସେମାନେ ଯାଇ ସରପଞ୍ଚ ନିକଟ ଯିଏ ଆମର ପ୍ରତିନିଧି, ଯିଏକି ଆମର ମାନେ ସରପଞ୍ଚ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଉ ଯିଏକି ଗାଁର ୱାର୍ଡ଼ ମେମ୍ବର, ତାଙ୍କୁ ଜଣାଇବା ସତ୍ତ୍ୱେ ବି ତାଙ୍କର ସବୁ କଥାରେ ତାଙ୍କର ସଫଳ ବିଫଳ ହେଇଛି। ତେଣୁକରି ଯଦି ଏଇଭଳିଆ ଏଇ ବର୍ଷା ଦିନରେ ଯଦି ଲାଗି ରହିଛି, ଆଜି ଯେଉଁ ଆମ ଆଦିମ ଜନଜାତି ଜୁଆଙ୍ଗ ଲୋକ ଯେଉଁ ବର୍ଷା ପାଣିରେ ଯଦି ଚଲା ପାଣିରେ ମଳିଆ ପାଣି ଆଜି ଯଦି ପିଇକି ବ୍ୟବହାର କରିବେ, ତାହେଲେ ଆମର ଯାହା ତ ସରକାରଙ୍କ ନଜରରେ ଜୁଆଙ୍ଗ ମହିଳା ମା' ମାନେ, ମହିଳାମାନେ ମୃତ୍ୟୁବରଣ କରୁଛନ୍ତି। ତା ସହିତ ପାଣି ନ ପାଇଲେ, ଭଲ ପାଣି ଯଦି ଟିକେ ବିନ୍ଦୁଟେ ନ ପାଇବେ, ତାହେଲେ ଏଇ ଗୁଡ଼ିଆ ପାଣି ପିଇକିରି ତ ନିଶ୍ଚିତ ଏମାନେ ମୃତ୍ୟୁବରଣ କରିବେ। ଡାଇରିଆ ହେବ, ମ୍ୟାଲେରିଆ ହେବ, ବିଭିନ୍ନ ପ୍ରକାର ରୋଗ ହେବ। ତେଣୁକରି ମୋର ଏତିକି ଅନୁରୋଧ, ବ୍ଲକ ପ୍ରଶାସନ ବିଡ଼ିଓ ମହୋଦୟଙ୍କୁ ମୋର ଏତିକି ଅନୁରୋଧ ଯେ ୟାର ଉଚିତ ତଦାରଖ କରିକିରି ୟାଙ୍କୁ ନ୍ୟାୟ ଦେଇକିରି ବଲାଙ୍ଗୀ ଜୁଆଙ୍ଗ ଗ୍ରାମବାସୀ ଭାଇମାନଙ୍କୁ ତାଙ୍କର ନଳକୂପଟି ତାଙ୍କର ରିପେୟାରିଂ କରାଗଲେ ଆମେ ସମାଜବାଲା ଆପଣଙ୍କଠି ଚିରକୃତ ହୁଅନ୍ତୁ।
ନା, ଆମର ହେଲାନି 3-4 ମାସ କେତେ ନଳକୂପଟା ଖରାପ ହେଇଛି। ଆମ ସରକାର ଆମକୁ କିଛି ବୁଝୁନି। ଆଉ ଯେତେବେଳେ ଆମେ ଦରଖାସ୍ତ ପକାଇ ଆସିଲୁ ଇଏ ବିଡ଼ିଓ ଅଫିସକୁ, ବିଡ଼ିଓ ଅଫିସ କହିଲା 3-4 ଦିନ ପରେ ଇଏ ସଜେଇବାକୁ ଯିବେ ବୋଲି କହିଲେ। ତାପରେ ଆମେ କହିଲୁ 3-4 ଦିନ ପରେ କେଉଁଠୁ ଆଣିକିରି ପାଣି ପିଇବୁ? ସେମାନେ କହିଲେ ଆଉ ନାଇଁ, ଆଉ ସୋଲାରଟା ତ ଚାଲୁଛି, କେଉଁଥିପାଇଁ ଆସୁଛ, ଏମିତି କହିଲେ। ତାପରେ ଆମେ କହିଲୁ ସୋଲାରଟା ଆମର 3-4 ଦିନ, 3, 4, 5 ମାସ ହେଲାନି ସୋଲାରଟା ଖରାପ ହେଇଛି। ସୋଲାର ଯଦି ସୋଲାରଟା ଖରାପ ହେଇଛି, କରାହେଲେ ଆମେ ସଜେଇବୁ, ସଜେଇଲେ ଯାଇ ସୋଲାର ପାଣି ଉଠେଇବ, ଏମିତି କହିଲୁ ଯେ ସେ କହିଲା ନାଇଁ, ତୁମର ତ ଦୁଇଟା ସୋଲାର ପାଣି ଚଳୁଛ, କାହିଁକି ଆସିକିରି ତୁମେ ଇଏ ନଳକୂପଟାକୁ ଇଏ ଦୁଇ ଦୁଇଟା ନଳକୂପ ସଜେଇ ପାରିବନି, ଏମିତି କହିଲେ ସେମାନେ। ତାପରେ ଆମେ କହିଲୁ ଦରଖାସ୍ତ ପକେଇଲୁ। ପକେଇଲୁ ବେଳେ ଦରଖାସ୍ତଟାକୁ ସେମାନେ କହିଲେ ଆଉ ଦରଖାସ୍ତ ଯଦି ଦେଉଛ, ଆମେ କହିଲୁ ଆମେ ଉପରକୁ ଯିବୁ। ସେମାନେ କହିଲେ ଯାଆନ୍ତୁ, କେଉଁଠିକି ଯାଉଛ ଯାଅ, ଏମିତି କହିଲେ ଆମକୁ।
ଆମର ସୁବିଧା କ'ଣ ହେଲା କି ଆମର ପାଣି ଅସୁବିଧା, ନଳକୂପ ଖରାପ ହୋଇଛି ପୁଅ 2 ମାସ ହେଲାନି, ଆଉ ସୋଲାର ବି ଖରାପ ହୋଇଛି। ଆମର ପାଣି ଅସୁବିଧା, ଖାଇବା ପିଇବାକୁ ଛୁଆ ପିଲା ବାସୁଛନ୍ତି। ପାଣି ହେଲେ ସିନା ଆମେ ରୋଷେଇବାସ କରିକିରି ଛୁଆକୁ ଦେମୁ। ଆମେ କୁଆଡ଼ୁ ପାଣି ଆଣିକିରି ଛୁଆ ପିଲାକୁ ରୋଷେଇବାସ କରିଲେ ଦେମୁ? ସେଇ ଯୋଗୁଁ ବିଡ଼ିଓ ପାଖକୁ ଆସିନୁ ଯେ ବିଡ଼ିଓ ଆମକୁ ଧମକାଇଲା, ଆଉ 2, 4, 5 ମାସ 2 ସପ୍ତାହରେ ଆମେ ପଠାଇମୁ ଏମିତି କହିଲେ। ଯ ପଡ଼ ଯ ପଡ଼ ଯ, ଆମେ ତୁମ କଥା ବୁଝିମୁ ନାହିଁ, ଏମିତି କହିଲେ ଆମକୁ।
ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।